ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଲା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ମୋ ମାମୁଁଙ୍କର ମାନେ ବର ଘର ଦେଖା। ଏବେ ଆସି ମୁଁ ସକାଳୁ ମାମୁଁ ଘରେ ହିଁ ଅଛି। ଯାଇଥିଲି ଚିକେନ୍ ଆଣିବାକୁ, ଆସିକି ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ମାମୁଁ ଘରେ ହିଁ ଅଛି। ଆଉ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି ଏପଟେ ଆମର। ହଁ, ଏଇଠି ପାଲ ମରା ହେଇଛି। ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି। ତ ଚାଲ ଯିବା ତଳକୁ। ତଳେ ଯାଇ ଦେଖୁଛି କ'ଣ ସବୁ ହାଲଚାଲ ଚାଲିଛି। ଆଉ ଚାଲ, ତଳେ ହେଇଛି ଏତେ ଜିନିଷ ସବୁ। ଆଉ ଯାଉଛୁ କୁଆଡ଼େ? ଏ ଯାଉଛୁ କୁଆଡ଼େ? ହେ ଦୌଡ଼ିଲା ଚାଲ। ହଁ, ଏଇପଟେ ଘର। ହଁ, ରେଡ଼ି। ଚାଲ, ଆମେ ଯିବା। ଯିବା ଦିଦି, ଗାଡ଼ି ନେଇକି ଗଲେ ମୋର ଟିକେ କାମ ଅଛି, ଟିକେ ମିଶନକୁ। ଚାଲ, ଘରକୁ ଯିବା। ଆଙ୍କର ଖାଲି ଖାଇବା ଚିନ୍ତା, ମୁଁ ଆସିନି।
ମୋ ପୁଅ ଖାଇନି, ଆଉ ଚିନ୍ତା କରିବୁନି, ମୁଁ ଗାଁ ବାଲା।
ଆଉ ବୋଲୋ, ମାନେ ମୁଁ ଗାଧେଇକି ଆସିନି, ଘର ଦୁଆର ମୋ ମାନିନି।
ଆଉ ମୋ ପୁଅ ମୁଁ ବା ଦେଇକି ଫୋନ କରିକି କହିଲି ପୁଅ
ଖାଇବା ଚିନ୍ତା। ମାନେ ମୁଁ ଆଇଲା ବେଳେ ସାନ ଭାଇ ଆସି ଦୁଆର ମୋର ପାଖରେ କହୁଛନ୍ତି, ପୁଅ ଆସ, ଇଟିଲି ତରକାରୀ ଖାଇବ। ଘରକୁ ଆଇଲା ବେଳେ ତମେ ଏଇଠି।
ନା, କଣ କହିବୁ?
ମାନେ ଆଉ କିଛି ସଂସାରରେ ଚିନ୍ତା ନାହିଁ।
ନା।
ଖାଲି ଖାଇବା।
ସରିଲା ପରେ ତାପରେ ଚିନ୍ତା।
ହଉ, ତମ ଟୋକା କୁଆଡ଼େ ଗଲା? ବାରିଆଡ଼େ ବଇଛି। ଆଉ ତମେ ସବୁ ବଳି ପଡ଼ି ଯାଇଛ, ଏଇନା ଖାଲି ଟୁବନା ବଳି ପଡ଼ିବେ ନା? ଏ କରୁଛ କ'ଣ ତମେ? ବାଟଣ। ହଉ, ବାଟି ଚାଲ, ବାଟି ଚାଲ, ବାଟି ଚାଲ। କ'ଣ କାଲି ଆଣିବାକୁ ଯାଇଥିଲ ବା? କ'ଣ କାଲି ଆଣି?
ମିରରଟା ହେଇଠି ସୁପର କାଚଟା ଏଇ ଡ୍ରେସିଂ ଟେବୁଲ ଲାଗିବ।
ହଁ, ତାହେଲେ ତମ ପୁଅ କହିବ ଆଉଥରେ ଭାଙ୍ଗିଦବ। ଟୋକା ଖଣ୍ଡେ ନା। ହଁ, ଲାଇଟଟା ଦଉନ, ଅନ୍ଧାର କାଇଁ ରଖିଛ? ରେଡ଼ି। ନା, କ୍ୟାଣ୍ଡିଡେଟ୍ ନିଜେ ରୋଷେଇ ନା ରୋଷେଇରେ ବ୍ୟସ୍ତ ଅଛନ୍ତି। କ୍ୟାଣ୍ଡିଡେଟ୍ ନିଜେ ଆଜି କ୍ଷୀରି କରୁଛନ୍ତି। ମାଇଁ ଯୋଉନ ଏ ବ୍ଲଗ ଦେଖିବେ। ହଁ, କଲିକତା ରୋଷେଇଆ ନା। ହଁ, ନାଇଁ, ଇଏ ଡାଇରେକ୍ଟ ୟୁଟ୍ୟୁବରେ ତ ପଡ଼ିବ। ଇଏ ୟୁଟ୍ୟୁବରେ ଡାଇରେକ୍ଟ ଛଡ଼ା ହବ। ଯୋଉନ ଦେଖିବେ, କହିବ କ'ଣ ବର ଘର ଦେଖିବାରେ ତମେ ନିଜେ ରୋଷେଇ କରୁଥିଲ, ଆଉ କ୍ଷୀରି ଟିକେ ପାର୍ସଲ କରିଦିଅ। ଚମ୍ପେଇ ଆଇଲା। ଇ କି ହସ! ଗାଡ଼ି ତଳେ ଥାଉ, ମୁଁ ଘରକୁ ଯିବି, କାମ ଅଛି। ଏଇ ଏଇ, କିଏ ଇଏ? କିଏ? ମା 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 ମା, କି ହସ ତମର! ଚାଲିଲା ମୁଣ୍ଡ ବାଜିବ। ହଉ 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 ହଉ, ଯା ତ ନେଇକି ଯା। ଏଇ ଅନେଲା ନେଲା ନା, ତାକୁ ଏପଟେ ଦିଏ ଦେଖି। ଏଇ ଏଇ, ଦେଖ ଦେଖ ଦେଖ। ଗୋଟେ ଟୋକା ପୁରା ମୁହଁ ଫୁଲେଇକି ବଇଛି। ବୋଉ ପାଟି କଲା। ବୋଉ ପାଟି କରନ୍ତାନି ନା କ'ଣ? ମାନେ ଗୋଟେ ଛୁଆ ଏଇଆକୁ ଖାଇବ, ଏତିକିରେ ସେ ଶାନ୍ତି। ଏତିକିରେ ତ ରାଗ ପଳେଇଲା, ତୋ ରୁଷା ପଳେଇଲା। ହେଇ, ଏତିକିରେ ତୋ ରୁଷା ପଳେଇଲା। ଅନଉନ ଟିକେ। ହେଇ, ତୋର ଏତିକିରେ ରୁଷା ପଳେଇଲା। ଗୋଟେ ଟୋକା ଆମର ଗାଡ଼ି ଚଲଉଛି। ଗାଇସ୍, ଟୋକା ଆମର ଗାଡ଼ି ଚଲେଇଲା। ଦାନ୍ତ ଏଇନା ପୁରା କିଲଉଥିବ, ମୁଁ ଜାଣିଛି। ଗଲାବେଳେ ମୁହଁ ଶୁଖେଇଥିଲା, ଏଠି ଆଇଲା ବେଳେ ହେଇ ଦେଖୁଥିବେ ମୋଡୁଛି। ମୁଁ ଖାଲି ଟିକେ ହାତ ଦେଇଛି, ଆଉ ସରୁ ହାତଟା ନା, ଟିକେ ହାତ ଦେଇଛି। ଆଉ ଚାଲ ଚାଲେ ମୋଡ଼। ଏଇ ତ ଭାଇ ଭାଇର ଜୀବନ। ଆଉ ମାମୁଁ ଘରକୁ ଆସୁ ଆସୁ ତାଙ୍କର କାମରେ ଲାଗିଗଲେ। ଏଇଟା ଆଗରୁ ରେ, ଆଗରୁ ଉଠୁ। ମାମୁଁ ଆସୁ ଆସୁ ଘରେ ତାଙ୍କର କାମରେ ଲାଗିଗଲେ। ମାମୁଁ ଘର ଆସୁ ଆସୁ କାମରେ ଲାଗିଗଲେ। ଆଉ ଇଏ ହେଉଛି ସୁକୁଟାର ବଡ଼ ଝିଅ।
ସୁକୁଟାର ବଡ଼ ଝିଅ ଇଏ, ବଡ଼ ଝିଅ, ପ୍ରଧାନ ବଂଶର ଦିମାଗିଆ ଝିଅ ଇଏ ଗୋଟେ। ପ୍ରଧାନ ବଂଶର ଦିମାଗିଆ ଝିଅ।
ଖୋଲାଟା ମୁହଁଟା ଖୋଲା।
ବୋପାଲୋ।
ସବୁ ପରିସ୍ଥିତିକି ମୁକାବିଲା କରିପାରନ୍ତି।
ମୋ ବୋପାଲୋ।
ପ୍ରଧାନ ଘର ଝିଅ।
ମୋ ବୋପାଲୋ।
ସେଇ ଟ୍ୟାଲେଣ୍ଟଟା ତାଙ୍କ ଭିତରେ ଅଛି।
ଓ ଓ।
ଏ ମଳାସୁରକୁ ଦେଖ।
ନାଇଁ, ର ର ର, ପାନ ବେପାରୀ କିଏ ସିଏ ନା ତୁ?
ମଳା ଶାଶୁ, ମଳାସୁର ଏ ଦେଖୁଛି।
ହଁ।
ନା, ମଳା ଶାଶୁ ନା ମାଉସୀ ଶାଶୁ।
ଏଇ, ମାଉସୀ ଶାଶୁ।
ଆଉ ସେ ମାଉସୀ।
ତୁ ମୋ କଥା କହୁଛୁ? ହେ ପ୍ରଭୁ, ମୁଁ କହୁଛି ଇଏ ନଣନ୍ଦ, ଇଏ ନଣନ୍ଦ, ଇଏ ମୋ ଶାଶୁ।
ମାଇଁ ଶାଶୁ।
ଇଏ ମାଇଁ, ଇଏ ଆମର ମାଇଁ ମାଇଁ ମାଇଁ। ଆଉ ସେତିକି ତମ ସମ୍ପର୍କ ଦେଖ। ମୋର ଗୋଟେ ପାନ ଦଉନ।
ତୁ କହିଲୁ।
ଆଇଲ ତମେ ଆଇଲ। ତୋ ଝୁଅର ଖାଲି ସବୁ ଉଡ଼ି ଆଡ଼ି ପଳଉନି ନା? ଓଏ ପିକୁନୁ ଭାଇ, ତମେ ଶୁଣୁଛ? ଖାଲି ପିକୁନୁ ଭାଇ, ତମେ ଶୁଣୁଛ?
ଗୁଆ ପକାନା, ଗୁଆ କାଇଁ ପୁରଉ?
ବସିଥାନ୍ତି ସେଠି, ବସିଥାନ୍ତି। ଆ ଜଗା,